ଜୟ ଶ୍ରୀ ଜଗନ୍ନାଥ, ନମସ୍ତେ। ଆଶା କରୁଛି ପରିବାରରେ ଭଲରେ ଥିବେ ସମସ୍ତେ। ଦୁଃଖ ସୁଖ ଜୀବନ ଲାଗିକି ରହିଛି, ତ ସମସ୍ତେ ଦୁଃଖ ମାନେ ଦୁଃଖ ବି ଆମ ପାଇଁ, ସୁଖ ବି ଆମ ପାଇଁ। ତ ଭଗବାନ ଯେମିତି ଚଲାଉଛି, ଆମେ ସେମିତି ହିଁ ଚାଲୁଛେ। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ନିହାତି ଲାଇକ୍ କରିବେ। ଆଉ ଭଲ ଲାଗିଲେ ଲାଇକ୍ କରିବେ, ଗୋଟେ ମାନେ ଭଲ କମେଣ୍ଟ ଗୋଟେ ଜଣେଇବେ, ହେଲା। ଆଉ ମୁଁ ଆଜି ସଜ ହେଉଛି, ତ ଆପଣମାନଙ୍କୁ ସେ ଭିଡ଼ିଓଟି ଆପଣମାନଙ୍କୁ ମାନେ ସେୟାର କରୁଛି ଆପଣମାନଙ୍କୁ। ଆଉ ମାନେ ମୁଁ ଏମିତି ଯେଉଁଠି ଗଲେ ବି ଏମିତି ସଜ ହୁଏ, ବାହାଘର ହଉ, ଯେଉଁଠି ବନ୍ଧୁବାନ୍ଧବ ଯାଏ, ନହେଲେ ପ୍ରାୟ ଯଦି ଓଷା ବାର ହୁଏ, ତ ମୁଁ ଏମିତି ହିଁ ସଜ ହୁଏ। ଆଉ ଘରେ ବି ମୋର ମନ ହେଲେ ମୁଁ ଏମିତି ସଜ ହୁଏ। ମାନେ ମୋ ସଜଟା ଏମିତି ହିଁ ମୋ ସଜ। ତ କେମିତି ମୋ ସଜ ମୁଁ ଆପଣମାନଙ୍କୁ ମାନେ ସେୟାର କରୁଛି। ତ ପ୍ରଥମେ ଟିକେ ନବିଆ ସଫ୍ଟ କ୍ରିମ୍ ଲଗେଇଦେଲି ମୁହଁରେ। ଆଉ ଯାହା ରହିଲା, ମାନେ ମୁହଁରେ ଲଗେଇ ସାରିଲା ପରେ ସେଇ ହାତଟାକୁ ମାନେ ମୁଁ ମୋ ହାତରେ ହିଁ ଲଗେଇଦିଏ। ଏମିତି ମୋର ଗୋଟେ ଆଦତ। ମୋ ଭଳିଆ ଆଦତ କେଉଁ ଭଉଣୀମାନଙ୍କର ଅଛି, କମେଣ୍ଟ କରିବେ। ଆଉ ତାପରେ ତ ମୋର ସବୁବେଳେ ପାଇଁ ଫେଭରେଟ୍, ମାନେ ମୁଁ ବୋଧେ ଯେବେଠୁ ଲଗେଇଲିଣି ବାହା ହେଇସାରିବା ପରେ, ଝିଅ ବେଳେ ମୁଁ କିଛି ବି ଲଗାଏନି ମୁହଁରେ, ଆଉ କିନ୍ତୁ ବାହା ହେଇସାରିଲା ପରଠୁ ଏଇ ଫେୟାର ଲଭଲି ହିଁ ଲଗାଉଛି। ଝିଅ ବେଳେ ଟିକିଲି ଲଗେଇବା ବି ମୋତେ ମାନେ ସ୍କୁଲ ଆଗରୁ କେଉଁମାନେ ଲଗାଉଥିଲେ, କେଉଁମାନେ ବି ଲଗାଉଥିଲେନି। ତ ସ୍କୁଲରେ ବି ଟିକିଲି ବି ଏଲାଉ ନଥିଲା, ତ କିଛି ବି ନୁହଁ। ତ ହଁ, ଛାଡ଼ନ୍ତୁ ସେ କଥା, ମୁଁ ଖାଲି ତ ତ କହୁଛି। ଆଉ ଲଗେଇଦେଲି ଫେୟାର ଲଭଲି। ମାଲବା ତଣ୍ଟି ମୋର ବଥା କରିଗଲାଣି, ଥଣ୍ଡାଟା ପ୍ରବଳ ହେଇଯାଇଛି, ସେଥିପାଇଁ କାଶଟା ବି ହେଉଛି। ତ ଚାଲନ୍ତୁ ଘଷି ପକେଇବା ମୁହଁର ସବୁଆଡ଼େ। ଆଉ ଯେତେବେଳେ ମୁଁ ଠାକୁର ପୂଜା ବେଳେବେଳେ ଯେତେବେଳେ ସଜ ହେଇକି ନ କରିଥିମି, ତ ମାଆଙ୍କ ସିନ୍ଦୁର, ମାଆଙ୍କୁ ଯେତେବେଳେ ସିନ୍ଦୁର ଲଗାଏ, ତ ସେଇ ସିନ୍ଦୁର ମୁଁ ମୁଣ୍ଡରେ ବି ଲଗାଇଦିଏ, ହେଲା। ତ ଫେୟାର ଲଭଲି ଲଗେଇ ସାରିଲା ପରେ ଏବେ ମୋର ପଣ୍ଡସ୍ ପାଉଡ଼ର ଟିକେ ଲଗାଉଛି, ନହେଲେ ହ୍ୱାଇଟ୍ ଟୋନ୍ ପାଉଡ଼ର ମାମା ଲଗାଏ, ମୋ ଝିଅ ଲଗାଏ ହ୍ୱାଇଟ୍ ଟୋନ୍ ପାଉଡ଼ର, ମୁଁ ଲଗାଏ ପଣ୍ଡସ୍ ପାଉଡ଼ରଟା। କାହିଁକିନା ଦୁଇଟା ପାଉଡ଼ର ଯଦି ଆସିଛି, ସେ ଗୋଟେ ଗୋଟେକୁ ଲଗେଇନି ଆଉ ଗୋଟେ କାଢ଼େ ବେଶୀ ଦିନ ରହିଯିବ, ସେଥିପାଇଁ ସେ ତାର ଗୋଟେ ଲଗାଉଛି, ମୁଁ ଗୋଟେ ଗୋଟେ ଲଗାଉଛି। ତ ଆମେ ଯେମିତି ହେଲେ ସାରିବାର ଅଛି, ନଷ୍ଟ କରିବାର ନାହିଁ। ତ ମୋ ଭଳି କେଉଁ ଭଉଣୀମାନେ କମେଣ୍ଟ କରିବେ ଯେ ପାଉଡ଼ର ଲଗେଇ ସାରିଲା ପରେ ଲୁଗା ହଉ, ଗାମୁଛା ହଉ, ଯେଉଁଥିରେ ହଉ ମୁହଁ ପୋଛିବା। କାହିଁକିନା ମୋତେ ଟିକେ ଅଡ଼ୁଆ ଲାଗେ, ମୋତେ ଲାଗେ ଅଧିକା ପାଉଁଶିଆ ଦେଖାଗଲା କି, ସେଇଥିପାଇଁ ମୁଁ ଟିକେ ଲୁଗାରେ ବେଶୀ, ତ ମୁଁ ପ୍ରାୟ ଲୁଗାରେ ହିଁ ମୋର ପୋଛି ପକାଏ। ତ ଆପଣ ଏଠି ଦେଖନ୍ତୁ, ମୁଁ ଜରିରେ ରଖିଛି ସିନ୍ଦୁର ଦାନି। ମୋ ସିନ୍ଦୁର ଦାନିଟାକୁ ମୁଁ ଜରିରେ ଏମିତି ବାନ୍ଧିକି ରଖୁଛି, କାହିଁକି ନା ମୋ ଛୁଆ କ'ଣ, ସମସ୍ତେ ଛୋଟ ପିଲା, ତାଙ୍କର ସବୁବେଳେ ଲକ୍ଷ୍ୟ ଯେ ମମି ଯେଉଁ ସିନ୍ଦୁର ଜିନିଷ ମାନେ ସବୁ ସଜ ଜିନିଷ ରଖିଛି, ସେଇଠି ଖେଳେଇ ମେଳେଇକି ସେମାନେ ଦେଖିବେ। ନହେଲେ ପ୍ରାୟ ଟାଇମ୍ରେ ମୋ ପୁଅ ମୋତେ ଆଣିକି ସବୁ ସଜ କରି ପକେଇବ, କହିବ, "ମମି, ମୁଁ ତୋତେ ସଜ କରିଦେମି।" ତ ତାହାରି ଡରର ହିଁ ସେ କାଡ଼େ ଢକ୍କଣ ଖୋଲିଯିବ, କାହିଁକି ତା ଢକ୍କଣଟା ତ ଏତେ ଟାଇଟ୍ ନୁହଁ, ତା ଢକ୍କଣଟା ଖୋଲିଯିବ। ସେଥିପାଇଁ ମୁଁ ତାକୁ ଜରି ବାନ୍ଧିକି ରଖେ। ଆଉ ସେ ଯେତେ ଖେଳେଇ ମେଳେଇଲେ ବି କିଛି ଟେନସନ୍ ନାହିଁ। ତ ସିନ୍ଦୁରର ଢକ୍କଣ ଖୋଲିବାର ନାହିଁ, ସିନ୍ଦୁର ତଳେ ପଡ଼ିବାର ନାହିଁ। ତ ଏବେ ମୋର ସିନ୍ଦୁର ଲଗା ସରିଗଲା। ଆଉ ହାତରେ ଟିକେ ଲଗେଇଦେଲି, ବେକରେ ଲଗେଇଦେଲି, ଆଉ କ'ଣ, ଏତିକିରେ ତ ସଜ। ଆଉ କ'ଣ, ଗୋଟେ ବୋହୂ ପାଇଁ ସିନ୍ଦୁର ଲଗେଇ ସାରିଲା ପରେ ସବୁ ତାର ମାନେ ସଜ ଏଇଠି ସମ୍ପୂର୍ଣ୍ଣ ହେଇଗଲା। ଆଉ ହଁ, ମୋର ଏଇ ସଜଟା ମୁଁ ଯେଉଁଠିକି ଯାଇ ବି ଏମିତି ସଜ, ଆଉ ଘରେ ଏମିତି ସଜ, ଆପଣମାନଙ୍କୁ କହିଲି। ତ ଲାଷ୍ଟକୁ ରହିଛି ଟିକେ ଏଇଟା ଟିକେ ଫିକ୍ସର, ବାହାଘରକୁ ଆସିଥିଲା ତ ବଳକା ରହିଯାଇଛି। ଆଉ ଏତେ ଗୁଡ଼ାଏ ଅଛି, ନଷ୍ଟ ହେବ ନା, ପଇସା ଦେଇ କିଣା ହେଇଛି। ତ ଏଇ ସୁଜ୍ ରଖିକି ସଜ ହେଇସାରିଲା ପରେ ଯେତେବେଳେ ଆଜି ଟିକେ ଲଗେଇ ଦେଉଛି। ଆଉ ଲଗେଇ ସାରିଲା ପରେ ତାକୁ ଟିକେ ବିଞ୍ଚି ବାଞ୍ଚିକି ଟିକେ ଶୁଖେଇଦେଲି। ବାସ୍, ମୋର ଏବେ ସଜ ହେଇଗଲା। ଆଉ ମୋର ଆଇବ୍ରୋଟା ମୁଁ ବର୍ଷର ଥରେ ହିଁ ମାନେ କରେ, ଯେଉଁଠିକି ବାହାଘର ସାହାଘର ହେଲା, ନହେଲେ ନାହିଁ। କେଉଁଠି ବନ୍ଧୁବାନ୍ଧବ ଗଲି ତ ଆଇବ୍ରୋଟା କରେ, ନହେଲେ ମୋର ଆଇବ୍ରୋ ମୋତେ ଜମାରୁ ଭଲ ଲାଗେନି। ଆଇବ୍ରୋ ସେଭ୍ କରିବାଟା ମୋତେ ମାନେ ଆଇବ୍ରୋ ସେଭ୍ କଲେ ମୋ ମୁହଁଟା ଭଲ ଲାଗେନି। ବାକି ରହିଲା ଲିପଷ୍ଟିକ୍, ଲିପଷ୍ଟିକ୍ଟା ସେଇଟା କେଉଁଠି ଗଲେ ଟିକେ ଲଗାଏ, ହାଲକା ଫୁଲକା, ନହେଲେ ନାହିଁ। ତ କେମିତି ଲାଗିଲା?